ଗତକାଲି କୋଲକାତା ଏବଂ ଲକ୍ଷ୍ନୌ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲକ୍ଷ୍ନୌ ଶେଷ ବଲ୍ରେ ମ୍ୟାଚ୍କୁ ଜିତି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଥିଲା। ଏକ ଅସମ୍ଭବ ମ୍ୟାଚ୍କୁ ରିଙ୍କୁ ସିଂ ଶେଷ ବଲ୍ ଯାଏଁ ନେଇଯାଇଥିଲେ ଏବଂ ଶେଷ ବଲ୍ରେ ଛକା ଲଗାଇଥିଲେ ମଧ୍ୟ ମାତ୍ର 1 ରନ୍ରେ କୋଲକାତା ପଛୁଆ ହୋଇଯାଇଥିଲା। ମ୍ୟାଚ୍ରେ ଟସ୍ ଜିତି କୋଲକାତା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ତାର 8 ଗୋଟି ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ନୌ ପାଇଁ ପାରିର ଆରମ୍ଭ ଆଦୌ ବି ଭଲ ରହିନଥିଲା। ମାତ୍ର 14 ରନ୍ରେ ଦଳ ତାର ପ୍ରଥମ ୱିକେଟ୍ ହରାଇଥିବା ବେଳେ 73 ରନ୍ ମଧ୍ୟରେ ପାଞ୍ଚ ଜଣ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। କିନ୍ତୁ ଲକ୍ଷ୍ନୌ ପାଇଁ ପୁଣି ଥରେ ନିକୋଲସ୍ ପୁରନ ଏକ ଶାନଦାର ପାରି ଖେଳିଥିଲେ ଏବଂ ମାତ୍ର 30ଟି ବଲ୍ରେ 58 ରନ୍ କରି ଦଳର ସ୍କୋରକୁ 176 ରନ୍ ଯାଏ ପହଞ୍ଚାଇଥିଲେ। କୋଲକାତା ସାମ୍ନାରେ 177 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ପିଛା କରିବାକୁ ଯାଇ କୋଲକାତାର ଓପନର ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେ ମଧ୍ୟରେ 61 ରନ୍ର ପାର୍ଟନରସିପ୍ କରିଥିଲେ। ଜେସନ୍ ରୟ ଏବଂ ଭେଙ୍କଟେଶ ଆୟର ପାରିକୁ ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ଲକ୍ଷ୍ନୌର ସ୍ପିନରମାନଙ୍କ ସାମ୍ନାରେ କୋଲକାତାର ମିଡିଲ୍ ଅର୍ଡର ରନ୍ କରିବାରେ ବିଫଳ ହୋଇଥିଲା, ଯେଉଁ କାରଣରୁ ଜଣେ ପରେ ଜଣେ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ। ଶେଷରେ ପୁଣି ଥରେ କୋଲକାତା ପାଇଁ ରିଙ୍କୁ ସିଂ ଯାଦୁ କରି ଦେଖାଇଥିଲେ। ହୁଏତ ରିଙ୍କୁ ସିଂ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ, କିନ୍ତୁ ତାଙ୍କର ଏହି ଶାନଦାର ପାରି ଦ୍ୱାରା ସେ ସମସ୍ତଙ୍କ ହୃଦୟକୁ ଜିତି ପାରିଥିଲେ। କୋଲକାତାର ସମସ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇସାରିଥିଲେ, କିନ୍ତୁ ଗୋଟିଏ ପଟରେ ରିଙ୍କୁ ସିଂ ଛିଡ଼ା ହୋଇ ମ୍ୟାଚ୍କୁ ଶେଷ ବଲ୍ ଯାଏଁ ନେଇଥିଲେ ଏବଂ ମାତ୍ର 33ଟି ବଲ୍ରେ 67 ରନ୍ର ବିସ୍ଫୋଟକ ପାରି ଖେଳି ଦଳକୁ ଅଲମୋଷ୍ଟ ବିଜୟ ପାଖକୁ ନେଇଯାଇଥିଲେ। ଶେଷ ବଲ୍ରେ 8 ରନ୍ର ଆବଶ୍ୟକ ଥିବାବେଳେ ରିଙ୍କୁ ସିଂ ଏକ ଶାନଦାର ଛକା ଲଗାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେ କୋଲକାତାକୁ ମ୍ୟାଚ୍ ଜିତାଇ ପାରିନଥିଲେ ଏବଂ ଲକ୍ଷ୍ନୌ 1 ରନ୍ରେ ଏହି ମ୍ୟାଚ୍କୁ ଜିତି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଥିଲା।